500 ଭାରତ ମୁଦ୍ରା ପ୍ରଦାନ କଲେ ଆମର ବୟୋଜ୍ୟେଷ୍ଠ ଦାଦା କୁଶଧ୍ୱଜ ଷଡ଼ଙ୍ଗୀ ଆଜ୍ଞା। ଆଉ ସାତଟା ରାମାୟଣରେ ସାତଟା କାଣ୍ଡ ଅଛି।
ହଁ ହଁ।
ତ ସାତଟା କାଣ୍ଡରେ ସାତଟା ରାଣ୍ଡ ଅଛି।
ହଇ ଗୋ।
ରାଣ୍ଡ ବୋଲେ ଆମର ଭାଷା, ଓଡ଼ିଆ ଭାଷାରେ ରାଣ୍ଡ କହେସନ୍, ଆଉ ଆମର ଭାଷାରେ ବିଧବା ସ୍ତ୍ରୀ ବୋଲସନ୍।
ହଁ।
ତ ସାତଟା ବିଧବା ପାଇଁ ସାତଟା କାଣ୍ଡ ହେଇଛି।
ହଁ ହଁ।
500 ଭାରତ ମୁଦ୍ରା ପ୍ରଦାନ କଲେ ଆଜ୍ଞା, ଆଉ କହିଛନ୍ ବୁଝେଇ କରି କହମା ନନୀଲା।
ହଁ ହଁ।
ବୁଝେଇ କରି କହିଦେମା।
ହଇ ଗୋ।
କାଣା ବୁଝାମା?
କାଣା?
ଆଜ୍ଞା ସର୍ବପ୍ରଥମେ ପଚରାଲେ 500 ପ୍ରଦାନ କଲେ।
ହଁ ହଁ।
ଆମର କୁଶଧ୍ୱଜ ବୋଇଲେ କେ କୁଶଧ୍ୱଜ ଷଡ଼ଙ୍ଗୀ ଆଜ୍ଞା।
ହଁ ହଁ।
ତ ରାମାୟଣରେ ସାତଟା କାଣ୍ଡ ଅଛି।
ହଇ ଗୋ।
ତ ସାତଟା କାଣ୍ଡ ପାଇଁ ସାତ ଖଣ୍ଡ ରାମାୟଣ ହେଇଛି।
ହଁ ହଁ।
ତ କେନ୍ କାଣ୍ଡରେ କେନ୍ ରାଣ୍ଡ ଥିଲେ ସେ କଥା ଉପସ୍ଥାପନା କର।
ହଁ। କର ଗୋ।
ବୁଝାମା।
ହଁ ହଁ।
ଏ ନନୀ, ଶୁଣୁଥ ମନ ଧ୍ୟାନ
ହଁ ହଁ।
ନନୀଲ, ଆହେ ଶୁଣ ଶୁଣ ସୁଜ୍ଞ ଜନ, ତୁମେ ଦେଇ କରି ମନ, ଇଟା ରାମାୟଣ କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ।
ଓ।
ରାଧେ। ତ ସର୍ବପ୍ରଥମେ କେନ୍ କାଣ୍ଡଟା ଆସିଥିଲା ଜାଣିଛ?
କେନ୍ କାଣ୍ଡଟା?
ବାଲକାଣ୍ଡ।
ହଁ ହଁ।
ଆଗୋ ବାଲକାଣ୍ଡ ହେ ଶୁଣ ହୋ ଜାରଦା ବୋଲିଣ, ଆଗୋ ଜାରଦା ଦେ ସେ ନାମରେ ବାଲକାଣ୍ଡ ହେଲା ପୂର୍ଣ୍ଣ। ଯେତେବେଳେ ଅଯୋଧ୍ୟା ନଗରରେ ବର୍ଷା ନେ ହଉଥିଲା, ସେଇ ସମୟରେ ଅଯୋଧ୍ୟାକୁ ବର୍ଷା କରିବା ପାଇଁ
ହଁ ହଁ। ହଇ ଗୋ।
ଋଷ୍ୟଶୃଙ୍ଗ ଋଷିକୁ ନିମନ୍ତ୍ରଣ କଲେ।
ହଁ ହଁ।
ତ ସେଇ ସମୟରେ ଋଷ୍ୟଶୃଙ୍ଗ ଋଷି ଘୋର ତପସ୍ୟା କରୁଥିଲେ।
ହଁ।
ଋଷ୍ୟଶୃଙ୍ଗ ଋଷି ଆସିଲେ ଯାଇକରି ଅଯୋଧ୍ୟାରେ ବର୍ଷା ହେବା। ତ ଋଷ୍ୟଶୃଙ୍ଗ ଋଷିକୁ କିଏ ଆଣିବା ପାଇଁ ଯାଇଥିଲେ? ଜାରଦା ବୋଲିକରି ଜଣେ ବେଶ୍ୟା, ତାଙ୍କୁ ଆଣିଥିଲେ ବୋଲିକରି ବାଲକାଣ୍ଡରେ ଜାରଦା ପାଇଁ ବର୍ଷା ହେଇଥିଲା। ଆରୁ ବାଲକାଣ୍ଡର ରାଣ୍ଡ ହେଲେ ଜାରଦା।
ହଁ ହଁ।
ବାଲକାଣ୍ଡରୁ ପଲେଇ ଆସିଲା ଅଯୋଧ୍ୟା କାଣ୍ଡ।
ହଇ ଗୋ।
ଆଗୋ ଅଯୋଧ୍ୟା କାଣ୍ଡରେ ଜାଣ ମନ୍ଥରା ବୋଲିଣ, ଆଗୋ ମନ୍ଥରା ଛଲାନେ ପ୍ରଭୁ ବନେ ଗଲେ ଗମନ। ନନିଲ, thank you.
ହଁ।
ତ ମନ୍ଥରା ଦିନେ ରାଜା ଦଶରଥକୁ ଦୁଇଟା ବର ମାଗିଥିଲେ।
କାଇଁ କାଇଁ ବର ମାଗଲେ ଗୋ?
ଯେ ତୁମର ବଡ ପୁଅ ରାମଚନ୍ଦ୍ର 14 ବର୍ଷ ବନବାସକେ ଯାଉ, ଆର୍ ମୋର ସାନ ପୁଅ ଏଇ ଦେଶର ରାଜା ହଉ।
ହଁ ହଁ।
ଏଟା କିଏ ବର ମାଗଲେ?
ମନ୍ଥରା ଛଳନାରେ କୈକେୟୀକି ଦୁଇଟା ବର ମାଗିଥିଲେ।
ଛଳନାରେ
ମାଗିଥିଲେ ଗୋ।
ତ ଅଯୋଧ୍ୟା କାଣ୍ଡର ରାଣ୍ଡ ହେଲେ ମନ୍ଥରା।
ହଁ ହଁ।
ତାପରେ ଅଯୋଧ୍ୟାରୁ ଯେତେବେଳେ ଅରଣ୍ୟକେ ପଳେଇ ଯାଇଛନ୍, ଆଗ ଅରଣ୍ୟ କାଣ୍ଡରେ ଜାଣ ସୂର୍ପନଖା ଜାଣ, ରାମ ରାବଣକୁ ସେହି ଯୁଦ୍ଧ କଲା ଆମନ୍ତ୍ରଣ।
ହଇ ଗୋ।
ଅରଣ୍ୟ କାଣ୍ଡ କାହାର ପାଇଁ ହେଇଥିଲା?
କାହାର ଲାଗି?
ସୂର୍ପନଖା। ତ ସୂର୍ପନଖାର ସ୍ୱାମୀ ଥିଲେ ବିଦ୍ୟୁଜିହ୍ୱା।
ହଁ ହଁ।
ତ ବିଦ୍ୟୁଜିହ୍ୱା ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ, ଯାହାକୁ ଯଦି ସୂର୍ପନଖାର ସ୍ୱାମୀ ବିଦ୍ୟୁତ ଜିଭା ଏନ୍ତା ଜିଭରେ ଚାଟି ଦେବେ, ତାର ମୃତ୍ୟୁ ହେଇଯାଇଥିଲା।
ହଇ ଗୋ। ହଁ, ହଁ। ହୟ ଗୋ।
ରାବଣକେ ଦିନେ ମାରିଦେବି ବୋଲିକରି ବିଦ୍ୟୁତ ଜିଭା ଚିନ୍ତା କରିଥିଲେ।
ହଁ, ହଁ।
ରାବଣ ଗୋଟେ କେ, ରାବଣ କେ ଏନ୍ତା ଚାଟା ଚାଟବି, ଏନ୍ତା ଚାଟା ଚାଟବି।
ତ ଇ କଥାକେ ରାବଣ ଜାନି ପାଇଲେ।
ହଏ।
ଆଉ ସୂର୍ପନଖା ତାଙ୍କର ସ୍ୱାମୀକୁ ମାରିଦେଲେ।
ମାରିଦେଲେ ଗୋ।
ତ ଇ କଥା ଯେତେବେଳେ ସୂର୍ପନଖା ଜାଣି ପାଇଲା, ମୋର ନିଜର ଭାଇଙ୍କର ମୋର ସ୍ୱାମୀକେ ମାରିଦେଲେ, ନିଶ୍ଚିନ୍ତ ଭାବରେ ମୋର ସ୍ୱାମୀର ପ୍ରତିଶୋଧ ନେବି ବଇଲା।
ହଁ। ହଏ। ହଁ, ହଁ।
ଆଉ ଅରଣ୍ୟ କାଣ୍ଡରେ ରାମ ଏବଂ ରାବଣଙ୍କୁ ଯୁଦ୍ଧ କରିଥିଲା କିଏ?
କିଏ ଗୋ?
ସୂର୍ପନଖା।
ହଁ।
ଅରଣ୍ୟରୁ ପଲେଇ ଆସିଲା ବନି। ଆଗ କିଷ୍କିନ୍ଧା କାଣ୍ଡରେ ଜାଣ ସ୍ୱୟଂ ପ୍ରଭା ବୋଲି ନାମ।
ହଏ ଗୋ।
ଆଗ ସ୍ୱୟଂ ପ୍ରଭା ନାମେ ଦେଖ ହୋଇଲାଟି ଜାଣ। ତ ସ୍ୱୟଂ ପ୍ରଭା ବୋଲିକରି ଗୋଟେ ରାଣ୍ଡ ଥିଲେ।
ହଁ, ହଁ।
ସେଟା କିଷ୍କିନ୍ଧା କାଣ୍ଡରେ ତାଙ୍କର ପାଇଁ ବାଲି ସୁଗ୍ରୀ ସମସ୍ତେ ଯୁଦ୍ଧ ହେଇଗଲେ।
ହଁ, ହଁ।
ବାଲି ସୁଗ୍ରୀ ସର୍ବପ୍ରଥମେ ଏନ୍ତା ଶତ୍ରୁ ନେଇଥାଇ, ଗୋଟେ ରାକ୍ଷସକୁ ମାରବା ପାଇଁ, ଦୁନ୍ଦୁବି ରାକ୍ଷସକୁ ମାରବା ପାଇଁ ବାଲି ବୋଇଲେ ଯେ ତୁଇ ବାଟ ଦୁଆରେ ଜଗି କରି ରହିଥା, ଆଉ ସେ ବାଲି ମୁଇଁ ତାକୁ ମାରବାର ପର୍ଯ୍ୟନ୍ତ ତୁଇ ଯେତେ ମାସ ହଉ, 1 ମାସ, 2 ମାସ, 3 ମାସ ପର୍ଯ୍ୟନ୍ତ ମତେ ଜଗି ଦେଖିବୁ, ଆଉ ଯଦି 3 ମାସ ପର୍ଯ୍ୟନ୍ତ ତୁଇ ଯଦି ମୁଇଁ ଯଦି ଗୁମ୍ଫାରୁ ନେଇ ବାହାରବି ବୋଇଲେ ମତେ ମରିଗଲା ବୋଲିକରି ତୁଇ ପଲେଇ ଯିବୁ। ତ ସେଇ ସମୟରେ କିଷ୍କିନ୍ଧା କାଣ୍ଡରେ ସ୍ୱୟଂ ପ୍ରଭା ବୋଲିକରି ରାଣ୍ଡ ଥିଲେ। କିଷ୍କିନ୍ଧା କାଣ୍ଡରୁ ପଲେଇ ଆସିଲା ଆଜି ଯେନ୍ ପବିତ୍ର ଆଜ୍ଞା ମାନେ ଆସିଥିଲେ ଉତ୍ତରାକାଣ୍ଡ କରିଥିଲେ। ଉତ୍ତରାକାଣ୍ଡରେ କେନ୍ ରାଣ୍ଡ ପାଇଁ ଘଟିଥିଲା ଜାଣିଛ? ତ ଯେତେବେଳେ ରାବଣ ଚୋରି କରି କରି ନେଇଯାଇଛି ସୀତା ମାତାଙ୍କୁ, ସେହି ସମୟରେ ସୁନ୍ଦରାକାଣ୍ଡ। ତ ସୁନ୍ଦରାକାଣ୍ଡରେ କାହାର ପାଇଁ ଘଟିଥିଲା ଏଇ ଘଟଣା ଜାଣିଛ? ଆଗ ସେହି ସମୟରେ ଦେଖ ପବନର ସୁତ, ଆଗ ସାତ ସମୁଦ୍ର ସଙ୍ଗତେ ଗଲେ ଲଙ୍କା ଗଡ଼ ସେ। ତ ଯେତେବେଳେ ରାମଚନ୍ଦ୍ର ଆଦେଶ ଦେଲେ ହନୁମାନକୁ ଯେ ତୁମେ ସୀତାଙ୍କୁ ଟିକେ ଖୋଜିବା ପାଇଁ ସାହାଯ୍ୟ କର, ତ ସେଇ ସମୟରେ ଉଡ଼ି ଉଡ଼ି ଯାଉଛନ୍ ପବନର ସୁତ ହନୁମାନ।
ହଁ। ହଏ ଗୋ। ହଁ, ହଁ।
ତ ଯେତେବେଳେ ସମୁଦ୍ରକୁ ଡେଉଁଛନ୍, ସେଇ ସମୟରେ ଗୋଟେ ସମୁଦ୍ରରେ ଗୋଟେ ଅଘଟଣ ଘଟିଗଲା।
କାଇ ଘଟଣା ଘଟିଲା?
ଆଗ ସିଙ୍ଗିକା ବୋଲିଣ ଦେଖ ଏକ ରାକ୍ଷସୀ ଯେ ଜାଣ, ଆଗ ଗର୍ଭରେ ରଖିଥିଲା ସେ ପବନର ସୁତ ଜାଣ। ସମସ୍ତେ ଟିଭି ସିରିଏଲ ମାନେ ଇହାଦେ ଦେଖୁଛନ୍ ରାମାୟଣ। ପହଲା ରାମାୟଣକେ କିଏ ନେଇ ଦେଖୁଥାଇ? ହଁ, ଶୁଣୁଥିଲେ। ତ ଯେତେବେଳେ ଆମର ଟିଭି ସିରିଏଲ ବାହାରା, କେନ୍ ରାମାୟଣ ସର୍ବପ୍ରଥମେ ବାହାରିଥିଲା ଜାଣିଛ?
କେନ୍ ରାମାୟଣ ଗୋ?
ତାଙ୍କର ନାଁଟା ଭୁଲି ଯାଉଛେ। ହେଁ, ତୁଳସୀ ରାମାୟଣ ନାଇଁ, ସେ ରାମାୟଣ କିଏ ବନେଇଥିଲେ ଯେ ପ୍ରେମାନନ୍ଦ ସାଗର କି କାଣା, ପ୍ରେମାନନ୍ଦ ସାଗର। ସିରିଏଲ ବାହାରିଲା ରାମାୟଣ, ଘରେ ଘରେ ପରିଚିତ ହେଲେ ରାମାୟଣ ସମସ୍ତେ ଜାଣିଥିଲେ। ତ ରାମାୟଣ ଦେଖିଲା ସମୟରେ ମା ସୀତାଙ୍କୁ ଯେତେବେଳେ ହନୁମାନ ଖୋଜିବା ପାଇଁ ଲଙ୍କା ଗଡ଼କେ ବାହାରିଛନ୍, ସେଇ ସମୟରେ ଯେତେବେଳେ ସମୁଦ୍ରକୁ ଡେଉଁଛନ୍ ହନୁମାନ, ଗୋଟେ ରାକ୍ଷସୀ ବାହାରିଥିଲା ସମୁଦ୍ର କୂଳରେ।
ହଁ, ହଁ। ହଁ, ହଁ।
ଆଉ ସେ ରାକ୍ଷସୀର ନାମ ହଉଛି ସିଙ୍ଗିକା।
ସିଙ୍ଗିକା।
ହଁ।
ହଁ, ହନୁମାନ କେ ଗିରସି ଯେ।
ସୁନ୍ଦରା କାଣ୍ଡରେ ସିଙ୍ଗିକା ରାକ୍ଷସୀ ପାଇଁ କାଣ୍ଡଟା ଘଟିଥିଲା।
ହଁ ହଁ।
ତାପରେ ପଳେଇ ଆସିଲା ଉତ୍ତରାକାଣ୍ଡ।
ଇ ଯା କୁହା କହୁଥିଲା।
ଆଗ ଉତ୍ତରାକାଣ୍ଡର କଥା କର ହେ ଶ୍ରବଣ। ଏକ ନାରୀ ପାଇଁ ଘଟିଥିଲା, ସୀତା ଗଲେ ଯେ ସେ ବନ। ନନିଲ, ଏନ୍ତା କରି ସାତଟା କାଣ୍ଡ ହେଇଗଲା ଉତ୍ତରାକାଣ୍ଡ।
ହଁ ହଁ।
ଉତ୍ତରାକାଣ୍ଡରେ କାଣା ହେଇଥିଲା ଜାଣିଛ?
କାଣା ହେଇଛି?
ତ ମା ସୀତା ପୁଣି ଥରେ ବାଲ୍ମୀକି ଆଶ୍ରମରେ ବନବାସ କରିଥିଲେ।
ହଁ। ହୟ ଗୋ।
କାହାର ପାଇଁ?
କାହା ଲାଗି?
ମା ସୀତା ଯେତେବେଳେ ବାଲ୍ୟକାଳ ଥିଲେ, 8 ବର୍ଷ ହଉଥିଲା, ସୀତା ଦେବୀ ଅରଣ୍ୟକେ ବୁଲବା ପାଇଁ ଯାଇଛନ୍।
ହଁ ହଁ। ଯାଇଛନ୍।
ତ ଗୋଟେ ଶୁଆ ଏବଂ ଗୋଟେ ଶାରୀ, ଶୁଆ ଏବଂ ଶାରୀ ରାମ ରାମ ସୀତା ସୀତା ବୋଲିକରି ନାମ ଗାନ କରୁଥିଲେ।
ହଁ।
ରାମ ସୀତା ବିବାହ କରିବେ, ରାମ ସୀତା ସବୁ କାହାଣୀ କହୁଥିଲେ।
ଏମିତି ପିଲା ଛୁଆ ହେବା, ରାମ ଭଗବାନ ଶିବ ଧନୁ ଭାଙ୍ଗବେ, ତେନକେ ରାବଣ ଚୋରି ନବା, ରାବଣ କେ
ହଁ, ତ ଇ କଥାକେ ସୀତା ମାତା ଜାଣି ପାଇଲେ ଯେ ଗୋଟେ ଶୁଆ ଶାରୀ କେନ୍ତା ରାମ ସୀତାଙ୍କର କଥା କହୁଛନ୍ ବୋଇଲେ, ଆଉ ସୀତା ମାତା ଧରିକି ତାଙ୍କର ଘରକେ ପଳେଇ ଆସିଲେ।
ହଁ ହଁ।
ଛୁ ସେ ଶୁଆ ସାରିକେ।
ହଁ, ତ ସେଇ ସମୟରେ ଶାରୀଟା ଗର୍ଭବତୀ ଥିଲା।
ହୟ ଗୋ।
ଏ ବୁଆ ପ୍ରେଗନେଣ୍ଟ ଥିଲା।
ଗର୍ଭବତୀ ଯେ ଶାରୀଟା ସୀତା ମାତାଙ୍କୁ ବହୁତ ନିହୁରା ହେଇକରି କହିଲା ଯେ ମା ସୀତା, ମୁଇଁ ତ ଗର୍ଭବତୀ ଅଛେ, ମତେ ଟିକେ ଛାଣି ଦିଅ, ମୋର ସ୍ୱାମୀ ପାସକେ ମୁଇଁ ଯିମି।
ହଁ ହଁ।
ଏ ମା ସୀତା, ଏବେ ତୁମେ ଅଗରବତୀ ଅଛେ ପୁତା।
ତ ସେଇ ସମୟରେ ସୀତା ମାତା ପଚରାଲେ, ସୀତା ତ ହଉଛେ ମୁଇଁ, ରାମଚନ୍ଦ୍ର କିଏ?
ହଁ। ହୟ ଗୋ।
ତମେ ଦୁଇ ଜଣ ରାମଚନ୍ଦ୍ର ଏବଂ ସୀତାଙ୍କର କଥା କେନ୍ତା ଜାଣିଲ?
ପୂର୍ବର କଥା କେନ୍ତା ଜାଣୁଛ ସାରୀ?
କେନ୍ତା ଜାଣିଥିଲେ?
ଏ ମୋର ସାରୀ,
ତ ବାଲ୍ମୀକି ଆଶ୍ରମରେ ସେ ଶୁଆ ଶାରୀଟା ରହୁଥିଲେ।
କେନ୍ତା? ହଁ ହଁ।
ତ ସେ ବାଲ୍ମୀକି ଆଶ୍ରମରେ ବାଲ୍ମୀକି ଗୁରୁ ସବୁ ସୀତା ଏବଂ ରାମଙ୍କର କାହାଣୀ ଲେଖୁଥିଲେ, ରାମାୟଣ ଗ୍ରନ୍ଥ ସେଠାରୁ ଆମେ ଶିଖିଛୁ ବୋଇଲେ। ତ ରାମ ସୀତାଙ୍କର ମିଳନ ନେଇ ହେବାର ପର୍ଯ୍ୟନ୍ତ ମୁଇଁ ତମକୁ ନେଇ ଛାଣେ ବୋଇଲେ। ଆଉ ଶୁଆଟାକୁ ଛାଣିଦେଲେ ଆଉ ଶାରୀଟାକୁ ତାଙ୍କର ପିଞ୍ଜରାରେ ଭରିକରି ରଖିଛନ୍।
ହଁ। ହୟ ଗୋ, ରଖିଦେଲେ।
ନନିଲ, ତ ଶାରୀ କ୍ରୋଧରେ ଗର୍ବ ହେଇଗଲା, ଶାରୀ ଅଭିଶାପ ଦେଲା ସୀତାଙ୍କୁ, ମୁଇଁ ଯେନ୍ତା ଗର୍ଭବତୀ ଥିଲା ସମୟରେ ତୁମେ ମତେ ଛାଣିଛ,
ଓ। ହଁ। ହୟ ଗୋ। ହଁ।
ମୋର ସ୍ୱାମୀ ସାଙ୍ଗେ ମତେ ବିଚ୍ଛେଦ କରିଦେଲ।
ମୋର ସ୍ୱାମୀ ଠାରୁ ମତେ ଛାଣି ଦେଇଛ, ତମେ ବି ଗର୍ଭବତୀ ଥିଲା ସମୟରେ ତମର ସ୍ୱାମୀ ଠାରୁ ତମେ ବିଚ୍ଛେଦ ହେଇଯିବ।
ହଁ ହଁ।
ବିଚ୍ଛେଦ ହେଇଯିବ।
ହେଇଯିବ।
ତ ତେଣୁ କରି କରି ରାମଚନ୍ଦ୍ର ଶାରୀଙ୍କର ଅଭିଶାପ ପଡ଼ିଥିଲା ବୋଲି ସୀତାଙ୍କୁ ଛାଣି ଦେଇଥିଲେ। ତ କାଁ ଯେ ଛାଣିଥିଲେ ଜାଣିଛ?
କାଇଁ ଯେ ଗୋ?
ରାମ ସେ ଶୁଆ ଶାରୀ ଧୁବା ଏବଂ ଧୁବେନ ହେଇକରି ଜନ୍ମ ହେଇଛନ୍ ଆର ଜନ୍ମରେ।
ହଁ।
ତ ଧୁବାର କନ୍ୟା ଦିନେ ତାର ମା ଘରକେ ବୁଲବା ପାଇଁ ଯାଇଥିଲେ।
ଗଲେ ଗଲେ ଗଲା ଗୋ, ଗା ଗା ଗା।
ଗୁଟେ ରାତି ରହିଗଲା ବୋଲିକରି ଧୁବା ତାଙ୍କୁ ବହୁତ ଗାଲି କଲେ।
ହଁ। କଲେ ଗୋ।
ମୋର କନିଆ ଧୋବେନ, ତୁଇ 6 ବଜେ ନୁ 4 ବଜେ ଆମେ ବୋଲଥିଲୁ, ତୁଇ ରାତି ଶୋଇଗଲୁ।
କାଇଁ ହେଲା ରେ ଧୋବା?
ଏବାର ମାଲମୁଲି ପଟେଇଛୁ କି ତୁଇ?
ଏ ଗାଡ଼ସା।
ନନିଲ, ତ ସେଇ ଧୁବେନର କଥାକେ ଶୁଣିକରି ରାମଚନ୍ଦ୍ର ସୀତା ମାତାଙ୍କୁ ବନବାସକେ ପଠେଇଦେଲେ।
ହଁ। ହୟ ଗୋ।
ତ ଉତ୍ତରାକାଣ୍ଡର ରାଣ୍ଡ କିଏ ହେଲେ?
କିଏ ଗୋ?
ସେ ଧୋବେନ ହେଇଥିବା।
ଧୁବେନ। ତାର ପାଇଁ ଉତ୍ତରାକାଣ୍ଡଟା ଘଟିଥିଲା।
ହଁ ହଁ।
ନନିଲ, ଆଉ ଏହି ପରି ଜାଣ ଏ ତ ପୁରାଣ ବିଧାନ, ଇଟା ରାମାୟଣ କଥା ଏ ତ କର ହେ ଶ୍ରବଣ।
ଓ।
ନନିଲ, ପହେଲା ଆସିଲା ବାଲକାଣ୍ଡ, ତାପରେ ଆସିଲା ଅଯୋଧ୍ୟା କାଣ୍ଡ, ଅଯୋଧ୍ୟାରୁ ଅରଣ୍ୟ କାଣ୍ଡ, ଅରଣ୍ୟ କାଣ୍ଡର ସୁନ୍ଦରାକାଣ୍ଡ, ସୁନ୍ଦରାକାଣ୍ଡରୁ ଉତ୍ତରାକାଣ୍ଡ, ଉତ୍ତରାକାଣ୍ଡରୁ ଆସିଗଲା କିଷ୍କିନ୍ଧା କାଣ୍ଡ।
ହଁ ହଁ।
ସାତଟା କହିଥିଲି, ଆଉ ଗୋଟେ ମଝିଟା ଛାଣି ଦେଇଥିଲି।
ଛାଣି ହେଇଛେ।
ଆଉ ଗୋଟେ କେନ୍ଟା ଛାଣି ଦେଇଥିଲି ଜାଣିଛ?
ଏ ମା, କେନ୍ଟା ଛାଣି?
ଆଗ ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ ଯେ ସେ ବିଧାନ ଲଙ୍କା କାଣ୍ଡର କଥା କର ହେ ଶ୍ରବଣ, ହେ ସୁଶ୍ରବଣ। ନନିଲ, ଲଙ୍କା କାଣ୍ଡ ତ କାହାର ପାଇଁ ଘଟିଥିଲା ଜାଣିଛ?
ହଁ ହଁ। କାହା ଲାଗି ଗୋ?
ଆଗୋ ରାବଣ ସବଂଶ ନାଶୀ ପ୍ରଭୁ ନାରାୟଣ ଯେ ନାରାୟଣ, ଲଙ୍କାପୁରକୁ ସେହି କରିଲେ ଗମନ ଯେ ସେ ଗମନ। ଏ କାଁ ହଉଥିସ ଗୋ ପିଲା? ତ ରାବଣକେ ମାରବା ପାଇଁ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଲଙ୍କାଗଡ଼କେ ଯାଇଛନ୍, ସେଇ ସମୟରେ ରାବଣର କେତେ ବଂଶ ଥିଲା ଜାଣିଛ?
ହଁ ହଁ।
ନାଇଁ ପୁତା।
କେତେ ବଂଶ?
18 ଗଣ୍ଡା କୁମର, 1300 ନାତି।
1300।
ହଁ।
ସମସ୍ତଙ୍କୁ ପ୍ରଭୁ ଯେତେବେଳେ ମାରୁଛନ୍, ରାବଣ ଚିନ୍ତା କଲା ଆଉ ତାର ବଡ ପୁଅ ଇନ୍ଦ୍ରଜିତକେ ଯୁଦ୍ଧ ପାଇଁ ପଠେଇছে।
ହଇ ଗୋ। ହଁ ହଁ।
ସେଇ ସମୟରେ କାଣା ହେଇଛି?
କାଣା ହେଇଛି?
ମାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହବ ବୋଲ ଆନନ୍ଦ ଏକବାର। ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ହରି ବୋଲ।
ସେଇ ନବଜାତ ଶିଶୁ କନ୍ୟାକୁ ମା ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ ଏକବାର।
ହରି ବୋଲ।
ତ ରାବଣର ପୁଅ ଇନ୍ଦ୍ରଜିତ ବେଲେ ମେଘନାଦ ଆସିକରି ଯେତେବେଳେ ଯୁଦ୍ଧ କରିଛି, ରାମ ଲକ୍ଷ୍ମଣକୁ ଶକ୍ତିଭେଦ ଅସ୍ତ୍ର ମାରି ଦେଇছে।
ହଁ ହଁ। କରିছে। ହଁ ହଁ।
ମାରିଲେ।
ତ ଶକ୍ତିଭେଦ ଯେତେବେଳେ ଲକ୍ଷ୍ମଣକୁ ପଡ଼ିଛି, ଶକ୍ତିଭେଦରେ ଅନେକ ପ୍ରକାରର
ହଇ ଗୋ।
ଦ୍ରବ୍ୟ ଲାଗଲା ଔଷଧ।
ଦ୍ରବ୍ୟ ଜରିବୁଟି ଲାଗୁଥିଲା।
ହଁ ହଁ।
ତ ବିଶଲ୍ୟାକରଣୀ, ଅନେକ ପ୍ରକାର ଦ୍ରବ୍ୟ ଜରିବୁଟି, ତାପରେ ଏକ ସ୍ଥନୀର ନାରୀର କ୍ଷୀର।
ହଁ।
ତ ଏକ ସ୍ଥନୀର ନାରୀର କ୍ଷୀର ସଙ୍ଗେ ଯେନ୍ ଜରିବୁଟି ଖୁଆଯିବା ବେଲେ ସକାଳ ପୁଆ ତକ ଲକ୍ଷ୍ମଣ ବଚବା, ନେଲେ ଲକ୍ଷ୍ମଣ ମରିଯିବା ବୋଲିକରି ଯେତେବେଳେ ଜାମ୍ବବ ଦେଖିଲେ, ତ ସେଇ ସମୟରେ ହନୁମାନ ବିଶଲ୍ୟାକରଣୀ ଆଣିବା ପାଇଁ ଗନ୍ଧମାର୍ଦ୍ଦନ ପର୍ବତକେ ଯାଇଛନ୍।
ହଁ ହଁ।
ତ ଜରିବୁଟି କିଛି ଖୋଜି ନେଇ ପାରିଲେ, ହନୁମାନ ଚିହ୍ନି ନେଇ ପାଇଲେ, ଆଉ ଗୁଲାମୁଲା ଧରିକରି ଆସୁଛନ୍।
ନେଇ ପାରି। ହଁ। ପର।
ହଁ, ତ କିଷ୍କିନ୍ଧାରେ ଗୋଟେ ଏକ ସ୍ଥନୀ ନାରୀ ଥିଲା। ସେ ନାରୀର କ୍ଷୀର ଯେତେବେଳେ ଆଣିକରି ଲକ୍ଷ୍ମଣକୁ ଖୁଏଇଛନ୍, ଶକ୍ତି ଭେଦରୁ ସେମାନେ ବଞ୍ଚିଥିଲେ।
ହଁ।
ତ ଲଙ୍କା କାଣ୍ଡର ରାଣ୍ଡ ହେଲେ ଏକ ସ୍ଥନୀ ନାରୀ।
ବଞ୍ଚିଲେ ଗୋ। ହଁ। ହଏ ଗୋ।
ଆରେ ଏହି ପରି ଜାଣ ଆଜ୍ଞା, ସାତ କାଣ୍ଡ ଜାଣ ହେ ଆହେ ଜନ। ସାତ କାଣ୍ଡରେ ସାତ ରାଣ୍ଡ ରହିଥିଲେ ହୋ, ମନ ଦେଇ ଶୁଣ।
ରଙ୍ଗ ଉଡ଼ି ଯିବାରେ ଖରା ଖରାତି କେନ୍ତା କରବୁ ତୁଇ?
ଆମର କର୍ତ୍ତା ମହାଶୟକୁ ଅନୁରୋଧ କରାଯାଉଛି ଯେ ଇନେ ପିଇବା ଲାଗି ପାଣି ଟିକେ ଆଣି ଦିଅନ୍।
ହଁ।
ଓଏ ହେନେ ବି ସରିଗଲା ପାଉଁ ବି।
ତିନି ଥର।
ଭାଇବ କାଁଜେ ମାନସ আর ପତିତ ପାବନର ଅର୍ଥ করলে ହେଟେ ତ ଯିବେ ନା। ଠିକ ଅଛି, ଠିକ। ଏ ସୁରନାନୀ, ତ ପତିତ ପାବନ ବାନା ଆଉ କେତେ ଦୂରକୁ, ପତିତ ପାବନ ବାନା ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ। ଏ ଶୁଣନି, ଏଇଟା ହଉଛି ଯେନ୍ ଆମର ଶ୍ରୀଚରଣ ବାବୁ ଗୀତ ଗାଇছে। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଗଡ଼ିଛି ବାଲିର। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଭାରି ଅଙ୍କା ବଙ୍କା ପାପୁଲିର ରେଖା, ଘଟୁଛି ଘଟିବ ଯାହା ଅଛି ଲେଖା। ଓ, ଓ, ଭାରି ଅଙ୍କା ବଙ୍କା ପାପୁଲିର ରେଖା, ଘଟୁଛି ଘଟିବ ଯାହା ଅଛି ଲେଖା। ଏଇଠି ଥାଇ ମୁଁ କରୁଛି ପ୍ରଣାମ, ଏଇଠି ଥାଇ ମୁଁ କରୁଛି ପ୍ରଣାମ, ବଢ଼େଇ ନିଅ ହେ ତୁମ ହାତ। ହେ ଜଗନ୍ନାଥ, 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 ହେ ଜଗନ୍ନାଥ। ପୁରୀ ଶ୍ରୀକ୍ଷେତ୍ର ଧାମରେ ଭଗବାନ ଜଗନ୍ନାଥ ରୂପରେ ଦାରୁବ୍ରହ୍ମ ପୂଜା ଖାଉଛି। ତ ଭଗବାନଙ୍କର ମନ୍ଦିର ଉପରେ ଗୋଟେ ପତିତ ପାବନ ବାନା।
ହଁ, ଏଇଟା ପତାକାକେ ତାର ନାଁ ହচ্ছে ପତିତ ପାବନ।
ଯେ ପତିତ ପାବନ ବାନାର ଅର୍ଥ ତୁମେ ଜାଣିଛ?
କେ ଜାନେ ମା ପତିତ।
ପତିତର ଅର୍ଥ ହେଲା ଯିଏ ଅଧର୍ମ କାମ କରୁଥିବା ତାକୁ ଧର୍ମ ରାସ୍ତାକୁ ଦେଖାଉଥିବା, ବୋଲେ ସେଟା ହେଲା ପତିତ।
ସେଟା। ପାବନ।
ପାବନ ବୋଲେ ଯିଏ ଅଧର୍ମ କାମ କରୁଥିବା ତାକୁ ପାବନ ବୋଲିକରି କୁହାଯାଏ।
ହଁ ହଁ
ଆଉ ବନ ବୋଲେ ବନ ତ ସମସ୍ତେ ଜାଣିଛନ୍, ଜଙ୍ଗଲକେ ବନ ବୋଲିକରି କୁହାଯାଏ।
ହଁ।
ତ ଜଗନ୍ନାଥ ଧାମରେ ପତିତ ପାବନ ଲାଗିଛି।
ହଁ ହଁ
ଯେତେ ପାପି ତାପି ସମସ୍ତେ ଇ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଅଛ, ସମସ୍ତେ ଆସ ମୋର ପାଖରେ, ତୁମେ ମୁକ୍ତି ପାଇବ।
ଅଛ। ମୁକ୍ତି ପାଇବ।
ମୁଁ ଦୁଇ ହାତ ବଢେଇ କରି ତମକୁ ଡାକିଛ। ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଛ? ଭଗବାନ ଶ୍ରୀକୃଷ୍ଣ ଏନ୍ତା ଭାବରେ।
ହଁ।
ବିଷ୍ଣୁଙ୍କୁ ଦେଖିଛ? ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛ।
ଧରିଥିଲେ।
ରାମଙ୍କୁ ଦେଖିଛ? ରାମ ଧନୁର୍ଧାରୀ ବୀର ମର୍ଯ୍ୟାଦା ପୁରୁଷ।
ପୁରା ସୀତା।
କିନ୍ତୁ ଜଗନ୍ନାଥ ରୂପରେ ଅନ୍ୟ ବେଶରେ ସେମାନେ ଭକ୍ତକୁ ଦର୍ଶନ ଦେଇଛନ୍ତି। ଦୁଇ ହାତ ଛୋଟା ହେଇଥିଲେ ମଧ୍ୟ ଯେତେ ପାପି ତାପି ସମସ୍ତେ ଆସ, ଇ ପତିତ ପାବନ ବାନାକୁ ତୁମେ ଦର୍ଶନ କର ଆଉ କଳିଯୁଗରେ ତୁମେ ମୁକ୍ତି ପାଇବ।
ଆଲିଙ୍ଗନ ହୋ ଆର ମୋର ସବୁ ପାପ
ସମସ୍ତେ ପାପୀ ମାନେ ଯାଇକରି ପୁରୀ ବଡ଼ ଦେଉଳରେ ସମସ୍ତେ ଯେତେ ପାପ କରିଥିଲେ ମଧ୍ୟ ସେମାନେ ମୁକ୍ତି ହେଇଯାଉଥିଲେ, ଆଉ କିଏ ବି ଯମ ଲୋକକେ ନେଇ ଯାଉଥିଲେ। ତ ସେ ସମୟରେ କାଣା ହେଲା ଜାଣିଛ?
କାଣା ହେଲା?
ହେ ସୁଜନେ ସୁଜନେ ଶୁଣ ଦେଇ କରି ମନ, ହେ ସୁଜନେ ସୁଜନେ ହୋ ଶୁଣ ଦେଇ କରି ମନ, ବଡ଼ ଦେଉଳରେ ସେ ଭଗବାନ, ବଡ଼ ଦେଉଳରେ ସେ ଭଗବାନ। ସୁଜନେ ସୁଜନେ ଶୁଣ ଦେଇ କରି ମନ, ହେ ସୁଜନେ ସୁଜନେ ଶୁଣ ଦେଇ କରି ମନ। ନନିଲ ତ ଦିନେକର ଘଟଣା କାଣା ହେଲା?
କାଣା ହେଲା ଗୋ?
ହେ ସୁଜନେ ହୋ ସୁଜନେ ହୋ ଯେତେ ପାପୀ ତାପୀ ଗଣ, ହେ ସୁଜନେ ହୋ ସୁଜନେ ହୋ ଯେତେ ପାପୀ ତାପୀ ଗଣ, ଯାଉଥିଲେ ଦେଖ ସେ ଘର ବନ, ଯାଉଥିଲେ ଦେଖ ସେ ସ୍ୱର୍ଗ ବନ। ସୁଜନେ ହୋ ସୁଜନେ ହୋ ଏ ତୁ ଅନ୍ତେ ଯାହା ଶୁଣ, ହେ ସୁଜନେ ସୁଜନେ ହୋ ଏ ତୁ ଅନ୍ତେ ଯାହା ଶୁଣ। ଯେତେ ପାପ ତାପ କରିକରି ସମସ୍ତେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଉଥିଲେ।
ହଁ ହଁ।
ତ ସମସ୍ତେ 22 ପାହାଚ ଚଢ଼ା ମାତ୍ରକେ ସମସ୍ତଙ୍କର ପାପ ଖଣ୍ଡନ ହେଇଯାଉଥିଲା।
ହଇ ଗୋ।
ଆଉ ମଲା ସମୟରେ ସେମାନେ ନରକକେ ନେଇ ଯାଇକରି ସେମାନେ ସ୍ୱର୍ଗପୁରକେ ଯାଉଥିଲେ।
ହଁ ହଁ।
ତ ସେଇ ସମୟରେ ଯମ ଦେବତା ଚିନ୍ତା କଲେ, ଆଉ ଯମ ଲୋକରୁ ଯମ ସାକ୍ଷାତ କରିବା ପାଇଁ ଜଗନ୍ନାଥଙ୍କର ମନ୍ଦିରକେ ଆସିଛନ୍ତି।
ହଁ
ଆସିଲେ।
ହେ ପ୍ରଭୁ, ତୁମେ ତ ସବୁ ପାପୀ ତାପୀକୁ ଉଦ୍ଧାର କରିଦେଉଛ, ଯେତେ ପାପ ଅର୍ଜିଥିଲେ ମଧ୍ୟ ସେ ସ୍ୱର୍ଗକୁ ଯାଉଛି, କେବେ ବି ସେ ଯମ ଲୋକକେ ନେଇ ଆସିପାରେ।
ହଁ ହଁ। ହଇ ଗୋ। ନେଇ ଆସିବା।
ବୋଇଲେ ମୁଇଁ ଆମର ଭାଷାରେ
ମୁଇଁ ଆମର ଢାବା ସିଦ୍ଧି ହେଇଯିବା ନା।
ମୋର ଚାକିରି ତ ଏଇଟା ଗଲା ସଙ୍ଗେ ସମାନ। ବୋଇଲେ ପାପ କଲେ ତ ସେ ଯମପୁରକେ ଯିବା, ତେବେ ତ ଯମଦଣ୍ଡ ପାଇବା।
ହଁ ହଁ। ହଇ ଗୋ।
ତ ମୁଇଁ ତମକୁ ଗୋଟେ ବର ମାଗୁଛେ ପ୍ରଭୁ ବୋଇଲେ।
ହଁ।
ଆଉ ଯମ କାଣା କଲେ, ତମର ଯେନ୍ 22 ପାହାଚ ଅଛି, ସେ 22 ପାହାଚର ଗୋଟେ ପାହାଚ ମତେ ଦେଇଦିଅ।
କାଣା? ହଁ ହଁ।
ତ ସେ 22 ପାହାଚର ଗୋଟେକର ନାମ ହେଲା ଯମଶିଲା ବୋଲିକରି କହେସନ୍।
3 ନମ୍ବର ଅଛି, 3 ନମ୍ବର ମାରିକରି ଜାଣୁଛେ।
3 ନମ୍ବରରେ ଯିଏ ଯଦି ଅଜାଣତରେ ଯିବା ଆଉ ସେ ଯମଶିଳାକୁ ଯଦି ମାରିଦେବା, ବେଲେ ଜଗନ୍ନାଥଙ୍କର ମନ୍ଦିରକୁ ଯେତେ ପୁଣ୍ୟ ଫଳ ନେଇ ଅଛି କେଁ, ପୁଣ୍ୟ କରିଥିଲେ ମଧ୍ୟ ସେ ଯମଲୋକକୁ ପଳେଇ ଯିବା।
ହଁ। ହଇ ଗୋ। ହଁ ହଁ। ପଲେଇ ଯିବା।
ବୁଝିପାରୁଛ? ସେ ପାପଟା ତା ଦେହରେ ଲାଗିଯିବା।
ହଁ ହଁ।
ତ ତେଣୁ କରି ସମସ୍ତେ ଜାଣିଲା ଲୋକ 22 ପାହାଚ ଚଘଲା ସମୟରେ ଗୋଟେ ଯମଶିଳା ଅଛି, ସେ
ହଇ ଗୋ।
କଳା ପାହାଚ ଗୋଟେ ଥିବା,
କଲା ପାହାଚ ଗୋଟେ ଅଛି, ସେ ପାହାଚକେ ନେଇ ମାରବାର କଥା।
ହଁ।
ବୁଝିପାରୁଛ ବନି?
ହଏ ହଏ।
ସେଟା ଯମ ଲୋକରୁ ଯମ ଦେବତା ମାନେ ରହିଥିସନ୍ ସେ ଯମଶିଳାରେ।
ହଁ ହଁ।
ଏଇଟା ଜମ ଲୋକ ଲାଗି ଗୋଟେ ଥାଏ।
ହଁ, ତ ସେଇ ସମୟରେ 22 ପାହାଚରେ ଗୋଟେ ପାହାଚ ଯମଶିଳା ବୋଲିକରି ଅଛି, ଆଉ ସେନେ ଯମ ଲୋକମାନେ ରହିଥିସନ୍, ଆଉ ସେ ପାହାଚକେ ମାନବାର କଥା ନାଇଁ।
ହଁ ହଁ।
ତ ସମସ୍ତେ ମୁକ୍ତି ପାଇଯାଉଥିଲେ।
ହଏ।
ତେଣୁ କରି କରି ଧର୍ମରାଜ ଯମଦେବ ଚିନ୍ତା କଲେ ଆଉ ଗୋଟେ ପାହାଚ ମାଗିନେଲେ, ଆଉ ସେଇ ପତିତ ପାବନ ବାନାକୁ ସମସ୍ତେ ଆମେ ଆଶ୍ରୟ ନେଇଛେ।
ହଁ।
ଆହେ ସାଧୁ ଜନ, ଆହେ ଶୁଣ ଆହେ ସାଧୁ ଜନ, ସ୍କନ୍ଦ ପୁରାଣରୁ ଦେବୀ ପ୍ରମାଣ, ଦେବୀ ପ୍ରମାଣ ହୋ। ଏଟା ସ୍କନ୍ଦ ପୁରାଣରେ ଅଛି ପ୍ରମାଣ ହୋ।
ଜନ୍ମ ଜଗତ ସାଇଁ, ଜଗତ ସାଇଁ ହୋ, ତୁମେ ଶୁଣୁଥିବ ଧୀର ଧୀର ନଣନ୍ଦେ ହୋ। ଆଗ ପୁରୁଷ ବାସ୍ତଲେ ଜାଣ, ପୁରୁଷ ବାସ୍ତଲେ ଜାଣ, ଦ୍ରୌପଦୀଙ୍କ ବସ୍ତ୍ର ହେଲା ହରଣ ହୋ, କୋଟି ବସ୍ତ୍ର ଦେଇଥିଲ ପ୍ରଭୁ ଆପଣ। ଆଗ ଲକ୍ଷେ ଯୋଜନରୁ ଗଜ, ହିମା ଲକ୍ଷେ ଯୋଜନରୁ ଗଜ, ଡାକ ଦେଲା ରଖ ହେ ଦେବରାଜ, ହେ ଦେବରାଜ ହୋ, ଚକ୍ର କେଶୀ ରଖିଥିଲ ପ୍ରଭୁ ଆପଣ ହୋ। ଆଗ ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ, ପତିତ ପାବନ ଉଡ଼ାଇଲ ସାଇଁ, ଉଡ଼ାଇଲ ସାଇଁ ହୋ। ପୁରୀ ବଡ଼ ଧାମରେ ଥାଇ ସୁଜନେ ହୋ। ସମ୍ପୂର୍ଣ୍ଣ ଭାବରେ ବୁଝେଇଦେବି ସ୍କନ୍ଦ ପୁରାଣର କଥା। ପତିତ ପାବନ ବାନାର ଅର୍ଥ କାଣା?
ହଁ ହଁ।
ଆଜ୍ଞାଙ୍କୁ ମନକେ ନେଇଗଲା, ସେଟା ଅନ୍ୟ ପୁରାଣର କଥା ଥିଲା। ଇହାଦେ ସ୍କନ୍ଦ ପୁରାଣର କଥା ଆଜ୍ଞାକୁ ବି ବୁଝେଇ କରି କହିବି।
ହଇ ଗୋ।
ଆଗ ଏକ ଦିନ କରେ ଜାଣ, ଏକ ଦିନ କରେ ଜାଣ, ଦଳିତ ଗଲେ ପ୍ରଭୁ ନାରାୟଣ, ସେ ନାରାୟଣ ହୋ, ପ୍ରଭୁଙ୍କୁ ଦର୍ଶନ କରିବି ବୋଲି ସୁଜ୍ଞଜନ। ଦଳିତ ଅର୍ଥ ଜାଣିଛ ତୁମେ?
ନାଇଁ ଗୋ।
ଦଳିତ ବୋଲେ ଅଛୁଆଁ ଜାତିକୁ ଦଳିତ ବୋଲି କରି ତ ପୁରୀ ଶ୍ରୀମନ୍ଦିରରେ ବଡ ପଣ୍ଡା ମାନେ ପୂଜା କରସନ୍ ପ୍ରଭୁ ଜଗନ୍ନାଥ।
ହଁ ହଁ। ହଁ ହଁ।
ତ ସେଇ ସମୟରେ ଏନ୍ତା ଥିଲା ଯେ ପୁରୀ ବଡ ଦେଉଳକୁ ଅଛୁଆଁ ଜାତିକୁ ମନା କରୁଥିଲେ ପଣ୍ଡା ମାନେ। ତ ଦଳିତ ବୋଲେ ଅଛୁଆଁ ଜାତିଟେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍। ଆଗ ସେହି ସମୟରେ ଜାଣ ପୁରୀ ବଡ ପଣ୍ଡା କଲେ ବାରଣ, କଲେ ବାରଣ। ତୁମେ ଶୁଣୁଥିବ ମନ ଧ୍ୟାନ ଗୌର। ତ ଯେତେବେଳେ ଦଳିତ ଜନମାନେ ସମସ୍ତେ ଯାଇଛନ୍ ପୁରୀ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ତ ପୁରୀ ବଡ ପଣ୍ଡା ମାନେ ଅଛୁଆଁ ଜାତିକୁ ଭେଦଭାବ କରୁଥିଲେ। ତ ସେଇ ସମୟରେ ଭଗବାନଙ୍କୁ ନିହୁରା ହେଇକରି ସେ ଦଳିତ ଡାକୁଛି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ହଉଛ ସାରା ସୃଷ୍ଟିର କର୍ତ୍ତା, ତୁମର ଲଗେ ଭେଦଭାବ କିଛି ନାଇଁନ, କିନ୍ତୁ ଆମକୁ ଜନସମାଜ ସମସ୍ତେ ଆମକୁ ଅଛୁଆଁ ବୋଲିକରି ପୁରୀ ବଡ଼ଦେଉଳ ଲୋକ ଆମକୁ ପଶେଇ ନେଇ ଦେବା ବୋଲିକରି ଯେତେବେଳେ କାନ୍ଦୁଛନ୍, ଆଗ ସେହି ସମୟରେ ଜାଣ ଜଗତ କରତା ସେ ନାରାୟଣ, ସେ ନାରାୟଣ ହୋ, ପତିତ ଉଦ୍ଧାର ପାଇଁ ସେ କଲେ ତାରଣ ହୋ।
ଜଗନ୍ନାଥ, ହଁ ହଁ। ନାଇଁନ।
ଆଉ ପତିତ ପାବନ ବାନାଟେ ବନାଲେ।
ହଇ ଗୋ।
ତ ସେଟା ଶ୍ରୀମନ୍ଦିର ବଡ଼ ଦେଉଳରେ ସେ ପତିତ ପାବନ ବାନା ସବୁଦିନ ଗୋଟେ ଗୋଟେ ଝଣ୍ଡା ଲାଗୁଥାଏ।
ହଁ। ଲାଗୁଥାଏ।
ତ ପୁରୀର ବଡ଼ ଦେଉଳର ଜଗନ୍ନାଥ ମନ୍ଦିରକୁ ଦର୍ଶନ କଲେ ଯେତେ ପୁଣ୍ୟ ହେବା, ପତିତ ପାବନ ବାନାକୁ ଦେଖିକରି ମଧ୍ୟ ସେତେ ପୁଣ୍ୟ ଅର୍ଜନ କରେ।
ହଁ, ହଁ। ହଁ।
ବୋଲିକରି ଭଗବାନ ଗୋଳକ ବିହାରୀ ବିଷ୍ଣୁ ଜଗତର ନାଥ ଜଗନ୍ନାଥ ପତିତ ପାବନ ବାନା ନିର୍ମାଣ କଲେ।
ହଇ ଗୋ। ହଁ, ହଁ।
ଆଉ ଯିଏ ଯଦି ପୁରୀ ବଡ଼ ମନ୍ଦିରକେ ପଶି ନାଇଁ ପାରୁଛେ, ସେଇ ପତିତ ପାବନ ବାନାକୁ ଦେଖିକରି ମଧ୍ୟ ସେତେ ପୁଣ୍ୟ ଅର୍ଜନ କରେ।
ହଇ ଗୋ।
ବୋଇଲେ ଆଉ ପତିତକେ ଉଦ୍ଧାର କରିବା ପାଇଁ ପ୍ରଭୁ ପତିତ ପାବନ ବାନା ବୋଲି ନାମ।
ହଁ, ହଁ।
ଏଇଟା କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣ?
ଆଗ ସ୍କନ୍ଦ ପୁରାଣରେ ଜାଣ, ଏଇଟା ସ୍କନ୍ଦ ପୁରାଣରେ ଜାଣ, ଲେଖା ହୋଇଅଛି, ଅଛି ପ୍ରମାଣ, ଅଛି ପ୍ରମାଣ। ପତିତ ପାବନ ବାନା ଜାଣ ସଜ୍ଜନ। ସର୍ବପ୍ରଥମେ ଗଙ୍ଗାକେ ମର୍ତ୍ତ୍ୟକୁ କିଏ ଆଣିଥିଲେ? ସେଟା ବଂଶର ଭାଇ ଭାଗୀରଥୀ ଗଙ୍ଗାକୁ ମର୍ତ୍ତ୍ୟ, ସ୍ୱର୍ଗର ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିଥିଲେ। ଆଉ 22 ପାହାଚ ଭଗବାନ ଆସିଲେ। ଏ ମା କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା।